ଯୋଗ ହେଉଛି ଧନ। ଭକ୍ତି ଯୋଗ, ଭକ୍ତି ଯୋଗ, ଭକ୍ତି ଯୋଗ ଧନ। ଭକ୍ତି ଏଇ କୃଷ୍ଣ ନାମ ସ୍ମରଣ କ୍ରନ୍ଦନ। ଚୈତନ୍ୟ ଭାଗବତରେ ବୃନ୍ଦାବନ ଦାସ ଠାକୁର, ଇଏ ହେଉଛି ଧନ। ଏଇ ଧନଟା ଇୟା କୁହନ୍ତି ପରମାର୍ଥ ଧନ, ୟା କୁହନ୍ତି ଭକ୍ତି ଧନ, ୟା କୁହନ୍ତି ପ୍ରେମ ଧନ। ଏଇ ଧନ ରୋଜଗାର ଯଦି କରିଛ ଜୀବନରେ, ତାହେଲେ ତୁମ ଜୀବନ ସାର୍ଥକ ହେଇଛି। ଏଇ ଧନ ତୁମ ସାଥିରେ ଯିବ, ଏଇ ଧନ ତୁମର ସାଥିରେ ଯିବ। ଅବ୍ୟୟ ଅକ୍ଷୟ, ଏ ଅବ୍ୟୟ ଅକ୍ଷୟ, ୟାକୁ ଚୋର ଖଣ୍ଟ ତସ୍କର ନେଇପାରିବେ ନା, ଭାଇ ଭାଗ ନବ ନା। ଏ ତୁମ ସାଥିରେ ଯିବ, ଦେଶର ତ୍ୟାଗ କରିବ, ଏଇ ଧନକୁ ସାଥିରେ ନେଇକି ଯିବ ଭଗବତ ସାମ୍ରାଜ୍ୟକୁ। ପଥର ପାଥେୟ। ଏ ଯୋଉ ଧନ, ଟଙ୍କା ପଇସା, ଜମି ବାଡ଼ି, ଧନ ସମ୍ପତ୍ତି କଠିନ ପରିଶ୍ରମ କରିକିରି ରୋଜଗାର କରୁଛ, ଏ ଧନ ନୁହେଁ। ଅଧନେ ଯତନ କରି ଧନ ତ୍ୟାଗିନୁ, ଗୌର କୀର୍ତ୍ତନ ରସେ ମଗନ ନା ହଇନୁ। ଯେ ନରୋତ୍ତମ ଦାସ ଠାକୁର ଗାଇଛନ୍ତି ଗୋଟେ ଗୀତ, ଇଏ ଅଧନରେ ଯତ୍ନ କରୁଛ ତୁମେ, ପ୍ରକୃତ ଧନକୁ ତ୍ୟାଗ କରୁଛ। ହରିନାମ ହଉଛି ଧନ। ହରିନାମ ବିନା ଜୀବେর ଅନ୍ୟ ଧନ ନାହିଁ, କୃଷ୍ଣ ନାମ ବିନା ଜୀବେর ଅନ୍ୟ ଧନ ନାହିଁ। ହରିନାମେ ଶୁଦ୍ଧ ହେଲ ଯୋଗାଇ ମାଧାଇ କଥା ଅଛି। ଇଏ ହଉଛି ଧନ। କାରଣ ମୁଖ୍ୟ ପଥେ ଜୀବ ପାଏ କୃଷ୍ଣ ପ୍ରେମ ଧନ। ନାମର ମୁଖ୍ୟ ବଳ ହଉଛି ପ୍ରେମ ଧନ। ଏଇ ଧନ ଯେ ରୋଜଗାର କରୁଛି, ପ୍ରକୃତି ଚଲା, ସେ ପ୍ରକୃତରେ ବୁଦ୍ଧିମାନ ବ୍ୟକ୍ତି। ଏହାକୁ ଅବଜ୍ଞା କରି ଅଧନେ ଯତନ କରି ଧନ ତ୍ୟାଗିନ, ଗୌର କୀର୍ତ୍ତନ ରସେ ମଗନ ନା ହୋଇନ। କିନ୍ତୁ ଅଧନରେ ଯତ୍ନ କରୁଛ, ରାତି ଦିନ ଚିନ୍ତା କରୁଛ କିପରି ଅର୍ଜିବି ଅର୍ଥ ଯଶ କି ସେ ପାବ। Money, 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 brighter than sunshine, sweeter than honey. ଏଇ ଚିନ୍ତା କରୁଛ, ଅଧିକା ଅଧିକା ବହୁ ପଇସା ବହୁ ଟଙ୍କା କେମିତି ହବ, ଜୁଆ ଜାଲ କର, ଦୁଆଚାରି କର, ଚୋରି କର, ଠକାମି କର, ଯେମିତି କର ପଇସା ଆଣ। ଏଇ ଚିନ୍ତା, କୃଷ୍ଣ ଚିନ୍ତା ନାହିଁ। ପ୍ରକୃତ ଧନ ତ୍ୟାଗ କରୁଛ, ପ୍ରକୃତ ଧନ ଅଧନରେ ଯତ୍ନ କରିକି ଧନ ତ୍ୟାଗ କରୁଛ। କିନ୍ତୁ ପ୍ରକୃତ ଧନ ଯେ ହରିନାମ, ପ୍ରକୃତ ଧନ ଯେ ଭକ୍ତି ଧନ, ପରମାର୍ଥ ଧନ, ଏ ସବୁ ଧନ ଭୌତିକ ଧନ ସମ୍ପଦ ଏଇଠି ସବୁ ପଡ଼ି ରହିବ, ତୁମ ସାଥିରେ କେହି ଯିବେ ନା। ତୁମେ ତୁମର କର୍ମ ଫଳ ନେଇକିରି ଯିବ ଯମ ରାଜ୍ୟକୁ, ଯମଦଣ୍ଡ ପାଇବ, ଇଏ ସତ କଥା। କିନ୍ତୁ ଏ ଧନ ଯେ ରୋଜଗାର କରିଛି ତାର ତ ପାପର କୌଣସି କଥା ନାହିଁ, ପାପ କରିବ ନା, ପାପ ଛୁଇଁବ ନା। ଯେ ହରିନାମ କରୁଛି ସେ ଯମରାଜ ଉପଦେଶ ଦେଇଛନ୍ତି। ଯେତେବେଳେ ଯମଦୂତ ମାନେ ଯାଇକି ତାଙ୍କ ବିଷ୍ଣୁ ତ କହିଲେ, ଯା ତୁମ ପ୍ରଭୁ ମାଷ୍ଟରକୁ ପଚାରିବ, ସେ କହିବେ। ସେମାନେ ପଚାରିଛନ୍ତି, ଯମରାଜ କହିଲେ ଷଷ୍ଠ ସ୍କନ୍ଦ ଭାଗବତରେ ଏସବୁ ବିଶେଷ ବିବରଣ ଦିଆଯାଇଛି, ପଢ଼ନ୍ତୁ ଖଣ୍ଡେ ନେଇକିରି ଦେଖନ୍ତୁ। ଯମରାଜ କହିଛନ୍ତି ଯେ ହରିନାମ କରୁଛି ତାକୁ ତୁମେ ଛୁଇଁବ ନା, ତାକୁ ମୋ ପାଖକୁ ଆଣିବ ନା, ସେ ମୋର ଯମଦଣ୍ଡ ନୁହେଁ। ଯେ କରୁନି, ବିଷୟରେ ମଜ୍ଜିଛି, ବିଷୟାଶକ୍ତି ପ୍ରବଳ, ଉପଭୋଗରେ ପ୍ରବଳ ଭାବରେ ମଜ୍ଜିଛି, ଅଧିକରୁ ଅଧିକ ଉପଭୋଗ କରିବ, ନିଜକୁ ଉପଭୋଗକାରୀ ବୋଲି ଭାବୁଛି, ତାକୁ ହିଁ ମୋ ପାଖକୁ ଆଣିବ। ଏସବୁ କଥା କୁହାଯାଇଛି। ନ ତେ ବିଦୁ ସ୍ୱାର୍ଥ ଗତି ହିଁ ବିଷ୍ଣୁ ଦୁରାଶୟା ଯେ ବହିରର୍ଥ ମାନିନ ଅନ୍ଧାଦୁଧାନ୍ଧୈରୁପନୀୟମାନ ଅପି ତନ୍ତ୍ର୍ୟା ଉରୁଦାମ ନିବଦ୍ଧା। ସପ୍ତମ ସ୍କନ୍ଦ ଭାଗବତର କଥା, ପ୍ରହ୍ଲାଦ ମହାରାଜଙ୍କର କଥା। କୃଷ୍ଣଙ୍କର ସୁଖ ଚିନ୍ତା କଲେ ଜୀବର ସର୍ବଶ୍ରେଷ୍ଠ ମଙ୍ଗଳ ଲାଭ হয়। କୃଷ୍ଣ ସେବା ହିଁ ଜୀବର ଏକମାତ୍ର କର୍ତ୍ତବ୍ୟ। ଭଜିବ ବୋଲି ଆସେ ସଂସାର ଭିତରେ, ଭଜନ ବିନା ଗତି ନାହିଁ। ଏ ଭଜନ କରିବା ପାଇଁ ଆସିଛେ। ଭଜନ ମାନେ ଭଜ ଧାତୁ ମାନେ ସେବା। କୃଷ୍ଣ ସେବ୍ୟ ବସ୍ତୁ, ଜୀବ ନିତ୍ୟ ସେବକ। କୃଷ୍ଣ ସେବା ୟାକୁ କହନ୍ତି ଭକ୍ତି।
ସେ କଥା କହିଲେ। ଏ ହେଉଛି କୃଷ୍ଣ ସେବା ହିଁ ଜୀବର ଏକମାତ୍ର କର୍ତ୍ତବ୍ୟ। କୃଷ୍ଣ ସେବା ହିଁ ପରମ ମଙ୍ଗଳ, ପରମ ସ୍ୱାର୍ଥ। ଜୀବ କୃଷ୍ଣ ଦାସ ଏଇ ବିଶ୍ୱାସ କରଲେ ତ আর ଦୁଃଖ ନାହିଁ। ଭକ୍ତି ବିନୋଦ ଠାକୁର ମହାଜନ ଗାଇଲେ। ଯେତେବେଳେ ଏଇ ଉପଲବ୍ଧି ହବ ସାଧୁ ଶାସ୍ତ୍ର ମୁଖରୁ ଶୁଣି, ମୁଁ କୃଷ୍ଣ ଦାସ, ଏ ହେଉଛି ମୋର ସ୍ୱରୂପ ତତ୍ତ୍ୱ। ନିଜ ତତ୍ତ୍ୱ ଜାନି আর ସଂସାର ନା ଚାয়, କେନ ବା ଭଜିଲୁ ମାୟା କରେ ହାୟ ହାୟ। ସେ ବିଚାରବାନ ବ୍ୟକ୍ତି, ପ୍ରାଜ୍ଞ ବ୍ୟକ୍ତି, ବୁଦ୍ଧିମାନ ବ୍ୟକ୍ତି ଏଇ କଥା ଯେତେବେଳେ ଜାଣେ, ସାଧୁ ଶାସ୍ତ୍ର ଅଧ୍ୟୟନ କରି ଆଉ ସାଧୁ ମହାଜନ ମୁଖରୁ ଶ୍ରବଣ କରି ଜାଣେ, ମୁଁ କିଏ ରେ? ମୁଁ କୃଷ୍ଣ ଦାସ। ହଁ, ନିଜ ତତ୍ତ୍ୱ ଜାନି আর ସଂସାର ନା ଚାয়, କେନ ବା ଭଜିଲୁ ମାୟା କରେ ହାୟ ହାୟ। ସେତେବେଳେ ସେ ହାୟ ହାୟ କରେ, ହାୟ ହାୟ, କାହିଁକି ମୁଁ ମାୟା ଭଜନ କରୁଛି, ମୁଁ କାହିଁ କୃଷ୍ଣ ଭଜନ କରିନାହିଁ, ଲକ୍ଷ ଲକ୍ଷ ଜନ୍ମ ବିତେଇ ସାରିଲେଣି। ହଁ, ଆଉ ସଂସାର ଚାହେଁନା, ଆଉ ମାୟା ସଂସାରକୁ ଚାହେଁନା, କୃଷ୍ଣ ସଂସାରରେ ପଶିବା ପାଇଁ ପ୍ରବଳ ଆକୁତି ଜନ୍ମେ ତାର। କେମିତି କୃଷ୍ଣ ସଂସାରରେ ପଶିବି ମୁଁ, ମାୟା ସଂସାର ତ୍ୟାଗ କରି କୃଷ୍ଣର ସଂସାରରେ ପଶିବି। ସେଥିପାଇଁ କୁହାଯାଇଛି କୃଷ୍ଣର ସଂସାର କର ଛାଡ଼ି ଅନାଚାର। କେହି କହୁନାହିଁ ସଂସାର ଛାଡ଼, ନାଇଁ, ମାୟା ସଂସାର ତ୍ୟାଗ କରି କୃଷ୍ଣ ସଂସାର କର। ଅନାଚାର ଅସଦାଚାର ଛାଡ଼ି ସଦାଚାରୀ ହେଇକରି କୃଷ୍ଣ ସଂସାର କର, କୃଷ୍ଣ ସଂସାରରେ ପଶିଯା, କୃଷ୍ଣ ସେବାରେ ନିଯୁକ୍ତ ହେଇଯା। ଏଇ କଥା କୁହାଯାଉଛି, ସେଥିପାଇଁ କୁହାଯାଉଛି ଏଇ ହେଉଛି କର୍ତ୍ତବ୍ୟ। କୃଷ୍ଣ ସେବା ହିଁ ପରମ ମଙ୍ଗଳ, ପରମ ସ୍ୱାର୍ଥ। କୃଷ୍ଣ ସେବା କଲେ ଜୀବର ହାଏଷ୍ଟ ଇଣ୍ଟରେଷ୍ଟ ସର୍ଭ হয়।